ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ନବମ ଅଧ୍ୟାୟ। ଅସୁରେ ବସି ଏକ ମନେ ଶୁଦ୍ଧ ସୁବର୍ଣ୍ଣ ଯଜ୍ଞ ସ୍ଥାନେ ବିବିଧ ପାନପତ୍ର ଆଣି ଏକ ଆରକେ ବାକ୍ୟ ଭଣି ସୁହୃଦପଣ ଦୂର କଲେ, ଦୁଷ୍ଟ ଆଚାର ଆଚରିଲେ। ଏମନ୍ତେ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆଖି, ଚକିତେ ଅନ୍ୟନ୍ୟ ଚାହିଁ ବୋଲନ୍ତି ବିଷ୍ଣୁ ମାୟା ମୋହି। ଦେଖି ଏ ରୂପ କାନ୍ତି ଧାମ ନବ ଯୁବତୀ ଅନୁପମ। କାହୁଁ ଅଇଲା କିବା ଅର୍ଥେ ପାଦେ କରଇ ମନ୍ଦଗତେ। ଏମନ୍ତ କହୁଁ କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ, ନିଶ୍ଚଳେ ନ ପାରନ୍ତି ଚାହିଁ ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନା ସୁନ୍ଦରୀ ଯୁବତୀ ମୁନି ମନୋହାରୀ, କି ତୋର ନାମ କିବା ଅର୍ଥେ ଅଇଲୁ କହ ଶୁଦ୍ଧ ଚିତ୍ତେ। କାହାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିଲୁ ଆମ୍ଭ ଦେହୁଁ। ଆମ୍ଭେ ଯେ ଦେବତା ଅସୁରେ ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ, ମୁନି ଚାରଣ ବିଦ୍ୟାଧର ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର। ଅଦୃଷ୍ଟ ପୂର୍ବ ରୂପ ତୁହି ତୋତେ ତ କେହି ନ ଜାଣଇ। ନିଶ୍ଚେ ଜାଣିଲୁ ତୋ ବାରତା ତୋତେ ବା ସର୍ଜିଲା ବିଧାତା। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ମୋହିନୀ ରୂପ କି କାରଣେ? ତୋ ରୂପ ଅତି ମନୋହର ତୁ ଏବେ ଆମ୍ଭ ବୋଲ କର। ଆମ୍ଭେ ଯେ ଦେବତା ଦାନବେ ବଇରୀ ଅଟୁ ଜ୍ଞାତି ଭାବେ। ଏ ବସ୍ତୁ ବେନି ଭାଗ କରି ଦିଅ ଗୋ ପରମା ସୁନ୍ଦରୀ। କଶ୍ୟପ ପୁତ୍ର ଆଗେ କଶ୍ୟପ ପୁତ୍ର ଆମ୍ଭେ ଦୁଇ କେବେ ଆମ୍ଭର ନ ପଡ଼ଇ। ତୁମ୍ଭେ ଅମୃତ ଆମ୍ଭ ପାତ୍ରେ ଦ୍ୱିଭାଗ କରି ଯଥା ଅର୍ଥେ ପରସି ଦିଅ ଶୁଦ୍ଧ ଚିତ୍ତେ, ସମାନ ଭାଗ ଦିଅ ପାତ୍ରେ। କେବେ ହେଁ ନ କରିବ ଭେଦ ଯେମନ୍ତେ ଉଭୟ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି। ମୋହିନୀ ମନ୍ଦହାସ ମୁଖେ ଅପାଙ୍ଗ କଟାକ୍ଷ ସୁରେଖେ ଅମୃତ ସମାନ ବଚନ କହନ୍ତି ଜଗତ ଜୀବନ। ଶ୍ରୀ ଭଗବାନୁବାଚ। ତୁମ୍ଭେ ଯେ କଶ୍ୟପ ନନ୍ଦନ ଶୁଣ ହେ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ କୁଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ କେ ଅବା ବିଶ୍ୱାସେ ଭଜିବ। କହିଲି ତୁମ୍ଭ ଆଗେ ସତ ଏମନ୍ତ ପଣ୍ଡିତଙ୍କ ମତ। ଶ୍ରୀଶୁକ ଉବାଚ। ଏମନ୍ତ କନ୍ୟାର ବଚନ ଶୁଣି ହୋଇଲେ ତୋଷ ମନ। ଭାବ ସୁଗଭୀର ବଚନ ମନୁଷ୍ୟ ଯେହ୍ନେ ସୁଧାପାନ। ଅସୁରଙ୍କୁ ଏ ବାକ୍ୟ ଭଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ଅମୃତ ଭାଣ୍ଡ କରେ ଧରି ଅଲପ ହାସ୍ୟ ମୁଖ କରି। ମୋହିନୀବାଚ। ମୋହିନୀ ବୋଇଲେ ବଚନ ଶୁଣ ସକଳେ ଏକ ମନ। ସୁର ଅସୁର ନ ଜାଣଇ ସିଦ୍ଧି ଅସିଦ୍ଧି ସମ ଦୁଇ। ଦ୍ୱିଭାଗେ ଦେବି ସୁଧାରସ ସଂସ୍କାର ଦେହେ ତୁମ୍ଭେ ବସ। ଏମନ୍ତ ମୋହିନୀ ବଚନ ଶୁଣି ଦାନବେ ତୋଷ ମନ। ପ୍ରଥମେ ଉପବାସ କରି ପ୍ରାତଃ ସ୍ନାନାଦି ସନ୍ଧ୍ୟା ସାରି ଆନନ୍ଦେ ଘୃତ ହୋମ କଲେ ଗୋବିପ୍ର ଚରଣ ପୂଜିଲେ। ଭୂତଙ୍କୁ ଦେଲେ ଭୂତ ବଳି ସ୍ତୁତି ଯେ କଲେ ବିପ୍ରେ ମିଳି। ଅଛିଦ୍ର ବସ୍ତ୍ର ଯୁଗ ପିନ୍ଧି ଶୋଭା ସୁଗନ୍ଧ ନାନା ବିଧି। କୁଶ ଆସନେ ସର୍ବେ ବସି ବଦନ କଲେ ପୂର୍ବ ଦିଶି। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଲ୍ୟ ଦୀପ ପନ୍ତି ଆବୋରି ପାନ ପତ୍ର ଛନ୍ତି। ଯେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି। ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ। ଅତି ମୋହିନୀ ରୂପ ଦେଖି ଦେବତା ଅସୁରଙ୍କ ଆଖି ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ। ହରି ବିଚାର କଲେ ମନେ ଅସୁରଙ୍କର ସୁଧାପାନେ ଦେବେ ହୋଇବେ ଅରକ୍ଷିତ ଏକଥା ନୋହିବ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ ଅସୁରେ ନୁହନ୍ତି ବିବେକ। ଏମନ୍ତେ କୃଷ୍ଣ ମନେ ଚିନ୍ତି ବୋଇଲେ ହୁଅ ବେନିପତି। ବାମେ ଦକ୍ଷିଣେ ମୋର ବସ କହି ହୁଅନ୍ତି ହସ ହସ। ସଲଜ୍ଜେ ଅସୁରଙ୍କ ମନ ବଳେ ହରିଲେ ଭଗବାନ। ରୂପ ଦେଖନ୍ତି ହୋଇ ଛନ୍ନ ବଦନୁ ନ ସ୍ଫୁରେ ବଚନ।
ବଞ୍ଚନା କରି ନାରାୟଣ ଅମୃତ କଳସ ଘେନିଣ, ଦୂରେ ଯେ ଦେବଗଣ ଥିଲେ ତାହାଙ୍କ ପାତ୍ରେ ସୁଧା ଦେଲେ। ଅସୁର ସୁକୃତ ପାଳନେ ନିଶ୍ଚଳେ ବସିଲେ ମଉନେ, ମାୟାରେ ମୋହିଲେ ଶ୍ରୀଧର ବଦନୁ ନ ସ୍ଫୁରେ ଉତ୍ତର। ଦେବଙ୍କୁ ପରଶିବା ବେଳେ ରାହୁ ଯେ ଥିଲା ତାଙ୍କ ମେଳେ, ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି, ଚାହିଁଣ ଗୋବିନ୍ଦ ବଦନେ ନୟନେ ଠାରିଲେ ମୌନେ। ସୁଦର୍ଶନେ ତାହା ଶିର ବେଗେ ଛେଦିଲେ ଚକ୍ରଧର, ଅମୃତ ପାତ୍ରେ ପଡ଼େ ମୁଣ୍ଡ ତକ୍ଷଣେ ହୋଇ ବେନି ଖଣ୍ଡ। ଅମର ହୋଇଲା ରକ୍ଷଣ ଦେଖି ସନ୍ତୋଷ ନାରାୟଣ, ବୋଇଲେ ବର ମାଗ ତୁହି। ରାହୁ ବୋଇଲେ ବିଷ୍ଣୁ ଚାହିଁ, ଭୋ ନାଥ ତୋର ଅବଶେଷ ଅବଶ୍ୟ କରିବ ମୁଁ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ ଏହି ବର ହେଉ। ଏମନ୍ତ କହି ଭଗବାନ ଗ୍ରହ ମଣ୍ଡଳେ ଦେଇ ସ୍ଥାନ, ଏଣୁ ସେ ରାହୁ ସର୍ବକାଳେ ଗିଳଇ ରବିଚନ୍ଦ୍ର ବଳେ। ବଇରୀ ଭାବ ନ ଛାଡ଼ଇ ଅୟନେ ଅୟନେ ଭ୍ରମଇ, ଦେବଙ୍କୁ ଦେଇ ସୁଧାପାନ ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର ମାୟା ଛାଡ଼ିଲେ ଚକ୍ରଧର। ମୋହିନୀ ରୂପ ଗଲା କେଣେ ଯେ ରୂପେ ଅମୃତ କାରଣେ, କଠୋର ସାଧେ ଭଗବାନ ଦେବଙ୍କୁ ଦେଲେ ସୁଧାପାନ। ଦେଖନ୍ତି ସ୍ୱର୍ଗଲୋକ ମିଳି ଗରୁଡ଼େ ବସି ବନମାଳୀ, ଚଳିଲେ ଆପଣା ଭୁବନ ତାହାଙ୍କୁ ଚିନ୍ତି ସୁଜ୍ଞଜନ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଅଷ୍ଟମ ସ୍କନ୍ଧେ ଅମୃତ ଭକ୍ଷଣେ ନାମ ନବମ ଅଧ୍ୟାୟଃ।